ମହାପ୍ରଭୁର ଆଶୀର୍ବାଦରେ ଯେମିତି ଆମର ଗୁଣ୍ଡିଚା ଯାତ୍ରା ଶାନ୍ତିରେ ହେଇଛି, ଆମେ ଆଶା କରୁଛୁ କି ବାହୁଡାଯାତ୍ରା ବି ଶାନ୍ତିରେ ହେବ। ବହୁତ ଖୁସି ଅଛନ୍ତି ଭକ୍ତମାନେ, ଆମର ବ୍ୟାରିକେଡରେ ଭଲରେ ଏଣ୍ଟ୍ରି କରୁଛନ୍ତି और ଆମେ ଆଶା କରୁଛୁ କି ସବୁ जो ଆସିଲେ ଭଲରେ ମହାପ୍ରଭୁର ଦର୍ଶନ କରିବେ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଲମ୍ବା ଧାଡ଼ିରେ ଶ୍ରୀଗୁଣ୍ଡିଚା ଭିତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ଶେଷ ଦର୍ଶନ ରହିଛି ଏବଂ 4ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ଯେହେତୁ ବାହୁଡ଼ା ରହିଛି, ତେଣୁ ବାହୁଡ଼ାରେ ରଥଯାତ୍ରା ଅପେକ୍ଷା ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ ପ୍ରଭୁଙ୍କୁ ଏବଂ ରଥ କିଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ଟଣାଯାଇପାରିବ ଶାନ୍ତି ଶୃଙ୍ଖଳାର ସହିତ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ବାହୁଡ଼ା ଯାତ୍ରାକୁ ସମାପନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆଜି ଶେଷ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପ ଦର୍ଶନର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖାଦେଇଛି। ଏବଂ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ଲମ୍ବା ଧାଡ଼ିରେ ଭକ୍ତମାନେ ଅଛନ୍ତି ଏବଂ ସିଧାସଳଖ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଯେହେତୁ ବାହୁଡାଯାତ୍ରା ରହୁଛି, ତେଣୁ ବାହୁଡ଼ା ଯାତ୍ରାକୁ କିଭଳି ସୁରୁଖୁରୁରେ ସମାପନ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ନିଜେ ଏସ୍ପି ତଦାରଖ କରୁଛନ୍ତି। ସିଧାସଳଖ ମଧ୍ୟ କିଛି ସମୟ ପରେ ଆଲୋଚନା କରିବା, ଆମ ସହିତ ପୁରୀ ଏସ୍ପି ଯୋଡ଼ି ହେବେ। କ'ଣ ରହିବ ପ୍ରତିକ୍ରିୟା ସିଧାସଳଖ ପଚାରିବା। ସାର୍, ଆସନ୍ତାକାଲି ବାହୁଡାଯାତ୍ରା ରଥଯାତ୍ରା ଅପେକ୍ଷା ଅଧିକ ସଂଖ୍ୟକ ଭକ୍ତ ହେବେ ବୋଲି ଅନୁମାନ କରାଯାଉଛି, ଏଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମହାପ୍ରଭୁର ଆଶୀର୍ବାଦରେ ଯେମିତି ଆମର ଗୁଣ୍ଡିଚା ଯାତ୍ରା ଶାନ୍ତିରେ ହେଇଛି, ଆମେ ଆଶା କରୁଛୁ କି ବାହୁଡାଯାତ୍ରା ବି ଶାନ୍ତିରେ ହେବ। ସେଇ ପ୍ରକାରର ଡିପ୍ଲୟମେଣ୍ଟ ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ, ଜୋନାଲ ଡିପ୍ଲୟମେଣ୍ଟ, ପହଣ୍ଡି ପାଇଁ କର୍ଡନ और ଚାରିୟଟ ଡ୍ରାଗିଂର ପୁରା ପ୍ରପର ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ କି ସବୁ ଶାନ୍ତିରେ ହେବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସବୁ କରାଯାଉଛି, କିନ୍ତୁ ଯେଉଁ ପ୍ରବେଶ ପଥ ଗୁଡ଼ିକରେ ଟିକେ ଝାମେଲା ଦେଖିବାକୁ ମିଳୁଛି, ପ୍ରବେଶ ପଥ ଗୁଡ଼ିକରେ ଅଧିକ ପୋଲିସ ମୁତୟନ ହେବେ କି?
नहीं, କିଛି ପ୍ରୋବ୍ଲେମ୍ ନାହିଁ। ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି। ଆମେ ଏବେ ଦେଖିଲୁଣି ସବୁ ଭଲରେ ଚାଲିଛି और ବହୁତ ଖୁସି ଅଛନ୍ତି ଭକ୍ତମାନେ, ଆମର ବ୍ୟାରିକେଡରେ ଭଲରେ ଏଣ୍ଟ୍ରି କରୁଛନ୍ତି और ଆମେ ଆଶା କରୁଛୁ କି ସବୁ जो ଆସିଲେ ଭଲରେ ମହାପ୍ରଭୁର ଦର୍ଶନ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା। ଆସନ୍ତାକାଲି କେଉଁଭଳି ଭାବରେ ସୁରୁଖୁରୁରେ ବାହୁଡାଯାତ୍ରାକୁ ସମାପନ କରାଯାଇପାରିବ, ଏଥିପାଇଁ ପ୍ରତି ଛକ ଏବଂ ପୁରୀର ବିଭିନ୍ନ ଜାଗା ବୁଲି ନିଜେ ତଦାରଖ କରୁଛନ୍ତି ଏସ୍ପି।